ଦେଖନ୍ତୁ, ଯେଉଁ ରିପୋର୍ଟ କହୁଛି, ଏଇଟା ରିପୋର୍ଟଟା ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠକୁ ଆଧାର କରିକିରି ସେ ତାର ରିପୋର୍ଟ କହୁଛି। ସତ୍ୟପାଠ ଯଦି ସତ୍ୟ ହୋଇଥାଏ, ତାହେଲେ ଆମ ମୁଖ୍ୟମନ୍ତ୍ରୀ ଋଣରେ ବୁଡ଼ିକିରି ଅଛନ୍ତି। କେଉଁ ପରିସ୍ଥିତିରେ କିଭଳି ଭାବରେ ସିଏ 92 ଲକ୍ଷ ଟଙ୍କା ଋଣଗ୍ରସ୍ତ ହେଲେ, ସେଟା ସିଏ ଜାଣିଥିବେ। ସିଏ ସେଇଟାକୁ ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ ଏତେ ବର୍ଷର ବିଧାୟକ, ଏତେ ଦିନ ଧରିକି ସେ ରାଜନୀତିରେ ଅଛନ୍ତି, ଗୋଟେ ଖଣିଜ ବହୁଳ ଜିଲ୍ଲାର ସେ ପ୍ରତିନିଧି, ତା ସତ୍ତ୍ୱେ ମଧ୍ୟ 92 ଲକ୍ଷ ଟଙ୍କା ଆପଣ କହୁଛନ୍ତି। ସେ ରିପୋର୍ଟ ତ ମୁଁ ଦେଖିନି। 92 ଲକ୍ଷ ଟଙ୍କା ଯଦି ଋଣଭାର ତାଙ୍କ ମୁଣ୍ଡ ଉପରେ ଅଛି, ତେବେ ନିଶ୍ଚିତ ଭାବରେ ଆମେ ଭାବିବା ଜଣେ ସାଧାରଣ ବର୍ଗର ଜଣେ ମଣିଷ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇଟା ନିହାତି ଭାବରେ ରାଜନୀତିର ଗୋଟେ ଶୁଭ ସଂକେତ ଯେ ସାଧାରଣ ମଣିଷ ଆଜି ମୁଖ୍ୟମନ୍ତ୍ରୀ ହେବା, ଏଇଟା ଗୋଟେ ଭଲ ସଂକେତ। କିନ୍ତୁ ଋଣ ଭାରଟା ତାଙ୍କର କେମିତି 92 ଲକ୍ଷ ଟଙ୍କା ବଢ଼ିଲା? ଆପଣ ଦେଖିବେ ସତ୍ୟପାଠର ଯେତେ ସବୁ ସତ୍ୟପାଠ ଦିଆଯାଉଛି, ଆଫିଡେଭିଟ୍ ଦିଆଯାଉଛି ନିର୍ବାଚନ କମିଶନକୁ, ସେଥିରେ କେତେ ସତ୍ୟତା ରହୁଛି, କେତେ ମିଥ୍ୟା ରହୁଛି, ସେଇଟା ତ ଆମେମାନେ ବିଗତ ଦିନରେ ଅନେକ କଥା ଦେଖିଛେ। ଅନେକ ଲୋକଙ୍କର ଗାଡ଼ି ନଥାଉଛି, ଚାରିଚକିଆ ଯାନ ନଥାଉଛି ବୋଲି ଦର୍ଶାଉଛନ୍ତି, କିନ୍ତୁ ସେମାନେ ଯେଉଁ ଗାଡ଼ିରେ ଯାଉଛନ୍ତି ଲାଭିସ୍ ଗାଡ଼ିରେ ଯାଉଛନ୍ତି। ତେଣୁ ସେ ଦିଗଟିକୁ ଆମେ ତର୍ଜମା କରିପାରିବା ନାହିଁ। ଯେହେତୁ ଋଣଗ୍ରସ୍ତ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମେ ଏଇଟା ନିହାତି ଭାବରେ ସେ କେମିତି ସେ ଋଣରୁ ମୁକ୍ତ ହେବେ ନା, ଏତେ ବର୍ଷ ବିଧାୟକ ଭାବେ ରହିଲା ପରେ ସେ ଯଦି 92 ଲକ୍ଷ ଟଙ୍କାର ଋଣ କରିଛନ୍ତି, ଏଇ ଋଣକୁ ସେ କେମିତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହିଛନ୍ତି କେମିତି ତାକୁ ସୁଝିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସାଧାରଣ ପରିବାରରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ଜଣେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି ଯିଏକି ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି ଅନେକ ଅନେକ ଥର, ତାଙ୍କର ସେ କେମିତି 92 ଲକ୍ଷ ଟଙ୍କା ଋଣ ଭାର ତାଙ୍କ ମୁଣ୍ଡ ଉପରେ ରହିଲା, ସେଇଟା ବି ଟିକେ ଆଶ୍ଚର୍ଯ୍ୟ ଲାଗୁଛି। 92 ଲକ୍ଷ ଟଙ୍କା ସେ ଋଣ ଭାର କାହିଁକି କରିଛି, ସେ ତ ବ୍ୟକ୍ତିଗତ କଥା, କିଏ କେତେ ଋଣ କରିବ। ମୁଁ ଏବେ କେତେ ଟଙ୍କା ଋଣ କରିବି ପରିବାରର ଆବଶ୍ୟକତାକୁ ନେଇକରି, କ'ଣ କେତେବେଳେ ଆବଶ୍ୟକତା ଥିବ, ସେ ତାକୁ ଋଣ ଭାବରେ ଦେଖେଇଛନ୍ତି 92 ଲକ୍ଷ ଟଙ୍କା। ତାଙ୍କର କୋଟିଏ ଟଙ୍କାର ସମ୍ପତ୍ତି ବି ଦେଖେଇଛନ୍ତି। ଏପର୍ଯ୍ୟନ୍ତ ଋଣ ଏଇଟା କେତେ ବର୍ଷର ଋଣ, ଏଇଟା ଏକାକାଳୀନ ଋଣ କି ଲଗାତାର ଭାବରେ ସେ ଋଣ କରି କରିକି ରୂଣରେ ବୁଡ଼ିକିରି ଅଛନ୍ତି ଏତେ ଦିନ ଧରିକିରି, ସେଇଟା ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ କରିପାରିବେ। କିନ୍ତୁ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭଳି ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ନାହିଁ। ସେ ତାଙ୍କ ସତ୍ୟପାଠ ଯାହା କହୁଛି, ବୁଝିପାରୁଛନ୍ତି ତ? ତେଣୁ ସାଧାରଣ ପରିବାରରୁ ଜଣେ ଯେହେତୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଟା ଆମେ ଗର୍ବିତ ହେବା କଥା। ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଥିବା ଲୋକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।